ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଅନଲାଇନ୍ 360ରେ। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜୀବନର ଅମୂଲ୍ୟ କଥା ପ୍ରଦାନ କରୁଛୁ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଏବଂ ସୁଫଳ ମିଳିପାରିବ। ଦର୍ଶକ ବନ୍ଧୁ, ଆମର ଏଇ ଦୁନିଆରେ ଅନେକ ପ୍ରକାରର ଲୋକମାନଙ୍କୁ ଦେଖିବାକୁ ମିଳିଥାଏ, ଯେପରି କିଏ ବହୁତ ଧନବାନ ବା ଧନ ସମ୍ପତ୍ତିର ଅଧିକାର ହୋଇଥିବା ବେଳେ ଆଉ କିଛି ଲୋକ ଗରିବ ହୋଇଥାନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ପଇସା ରୋଜଗାର କରନ୍ତି ଏବଂ ବହୁତ ପରିଶ୍ରମ କରନ୍ତି ଏବଂ ବହୁତ ପଇସା ମଧ୍ୟ ରୋଜଗାର କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ରୁହେ ନାହିଁ, ସବୁବେଳେ ଖର୍ଚ୍ଚ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ, ଏମିତି କିଛି ନିୟମ ଅଛି ଯାହାକୁ ମାନି ଚଳିଲେ ଆପଣମାନେ ପଇସାକୁ ବା ଟଙ୍କାକୁ ଆପଣ ସାଇତି ରଖିପାରିବେ ବା ଆପଣଙ୍କର ଭଲ କର୍ମରେ ଲଗାଇ ପାରିବେ ଏବଂ ଧନୀରୁ ଆହୁରି ଧନୀ ହେଇପାରିବେ ଏବଂ ଗରିବ ଥିଲେ ଆପଣ ମଧ୍ୟ ଧନୀ ହେଇପାରିବେ। ତେବେ ସେହିପରି କିଛି ଟିପ୍ସ ନେଇ ଆମେ ଆପଣଙ୍କୁ ଆଜିର ଭିଡ଼ିଓ ଦେଖେଇବୁ, ଯାହାକି ଆଜିର ଭିଡ଼ିଓରେ ରହିଛି ଆଲମାରି। ଆମେ ସାଧାରଣତଃ ଘରେ ବ୍ୟବହାର କରୁଛେ ଆଲମାରି। ଆଲମାରିକୁ କେଉଁ ଦିଗରେ ରଖିଲେ ବଢ଼ି ଚାଲେ ଅମାପ ଧନ ବା ସମ୍ପତ୍ତି? ତେବେ ଆଜିର ଭିଡ଼ିଓରେ ଜାଣିବା ଟପିକ୍। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଘରେ ଆପଣଙ୍କର ଆଲମିରା ନିଶ୍ଚିନ୍ତ ରଖିଥିବେ। ତେବେ ଆଲମିରା ହେଉ ଅଥବା ଆପଣ ଯେଉଁ ଜାଗାରେ ଧନ ଅର୍ଥାତ୍ ଟଙ୍କା, ରୂପା, ସୁନା, ଗହଣା ଆଦି ରଖୁଛନ୍ତି, ସେସବୁ ଜିନିଷ କେଉଁ ଦିଗରେ ରଖିଲେ ଆପଣଙ୍କୁ ଧନ ଲାଭ ହେବ? ପ୍ରାୟ ସମସ୍ତେ କହିଥାନ୍ତି ଯେ କୁବେରଙ୍କ ଦିଗ ହେଉଛି ଦକ୍ଷିଣ ଦିଗ, ଅର୍ଥାତ୍ ଦକ୍ଷିଣ ଦିଗରେ ରଖିବା ଉଚିତ। ଆପଣ ଜାଣିନଥିବେ, କୁବେରଙ୍କ ଦିଗ ହେଉଛି ଉତ୍ତର ଦିଗ, ମାତ୍ର କୁବେରଙ୍କ ଦୃଷ୍ଟିର ଦିଗ ହେଉଛି ଦକ୍ଷିଣ ଦିଗ। ଆପଣମାନେ ଦକ୍ଷିଣ ଦିଗରେ ଆଲମିରା ଅଥବା ଯେଉଁଠାରେ ଧନ ରଖୁଛନ୍ତି, ତାହାକୁ ଦକ୍ଷିଣ ଦିଗରେ ଥିବା କାନ୍ଥ ପାଖରେ ରଖନ୍ତୁ, କାରଣ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ଦୃଷ୍ଟି ଦକ୍ଷିଣ ଦିଗକୁ ପଡ଼ିଥାଏ। ଏଣୁ ଆପଣ ଦକ୍ଷିଣ ଦିଗ ଅନୁଯାୟୀ ଆଲମାରି ରଖିଲେ ଆପଣଙ୍କର ଧନ ଲାଭ ହେବ। ମାତ୍ର ଯଦି ଆପଣ ଉତ୍ତର ଦିଗରେ ଆଲମାରିରେ ଟଙ୍କା, ରୂପା ତଥା ଧନ ରଖନ୍ତି, ତେବେ ତାହା ଯମକୁ ଦୃଷ୍ଟି ପଡ଼ିବ। ତେବେ ଯମଙ୍କ ଦୃଷ୍ଟି ପଡ଼ିଲେ କ'ଣ ହେବ, ଆପଣମାନେ ନିହାତି ଜାଣିଥିବେ। ଯଦି ଆପଣ ନିଜ ପୂଜା ଘରେ ଶଙ୍ଖ ରଖୁଥାନ୍ତି, ଯଦି ଆପଣ ଦକ୍ଷିଣ ଦିଗରେ ଶଙ୍ଖ ରଖୁଥିବେ, ତାହା ଉତ୍ତର ମୁଖା ହୋଇ ରହିବ। ଏଭଳି ରଖିଲେ କୁବେରଙ୍କ ଦୃଷ୍ଟି ହେବ ଏବଂ ଆପଣଙ୍କ ଘରେ ଧନ ଧ୍ୟାନର ବୃଦ୍ଧି ହେବ। ପଶ୍ଚିମ ଦିଗ ଏବଂ ପୂର୍ବ କୋଣ ଯେଉଁଠାରେ ମିଶିଯାଇଛି, ତାହାକୁ କୁହାଯାଏ ନୈଋତ କୋଣ। ଏହି କୋଣ ସବୁଠାରୁ ଉତ୍କୃଷ୍ଟ କୋଣ ଅଟେ, ଯାହାକି ଯେଉଁଠାରେ ଆମ୍ଭେ ଆମର ଧନ ସଞ୍ଚୟ କରିପାରିବା। ମାତ୍ର ଯଦି କିଛି ଅସୁବିଧା ହୋଇଥାଏ, ତେବେ ଦକ୍ଷିଣ ଦିଗର କାନ୍ଥକୁ ଲଗାଇ ଆପଣ ଆଲମିରା ରଖିପାରିବେ ଏବଂ ଆଲମାରି ଯେତେବେଳେ ଖୋଲିବ, ତାହା ଉତ୍ତର ଦିଗ ଆଡ଼କୁ ଖୋଲିବ। ଏହା ଫଳରେ କୁବେରଙ୍କ ଦୃଷ୍ଟି ସେଇ ଧନ ଆଡ଼କୁ ପଡ଼ିବ ଏବଂ ଆପଣଙ୍କର ଧନର ବୃଦ୍ଧି ହେବ। ବାସ୍ତୁଶାସ୍ତ୍ରରେ ଅନେକ ଏଭଳି ନିୟମ ରହିଛି, ଯାହାକୁ ପାଳନ କରିଲେ ଆମର ବହୁତ ଲାଭ ହୋଇଥାଏ। କୁବେର ଉତ୍ତର ଦିଗର ଅଧିପତି ଅଟନ୍ତି, ମାତ୍ର ସେ ଦକ୍ଷିଣ ଦିଗକୁ ନିଜର ଦୃଷ୍ଟି କରି ରଖିଥାନ୍ତି। ଯେତେବେଳେ ଘରର ବାସ୍ତୁ ଠିକ୍ ଥିବ, ସେତେବେଳେ ସମସ୍ତ ଜିନିଷ ଠିକ୍ ରହିବ। ବାସ୍ତୁ ବୋଲି କିଛି ଅଛି, ଏହି କଥାକୁ ବହୁତ ଜଣ ଗ୍ରହଣ କରିପାରିଛନ୍ତି। ମାତ୍ର ଯଦି ବାସ୍ତୁ ବୋଲି କିଛି ନଥାନ୍ତା, ତାହେଲେ ଲୋକେ ଘର ଅଥବା ଜାଗା କିଣିବା ବେଳେ ସମୟରେ ତିଥି ନକ୍ଷତ୍ର କାହିଁକି ଦେଖିଥାନ୍ତି? ସବୁର ପଛରେ ବାସ୍ତୁ ରହିଛି। ଯଦି ଆମେ ସେ ସବୁକୁ ମାନି ଚଳିବା, ତେବେ ଆମର ବହୁତ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଏଇ ମହତ୍ଵ କଥାଟି ଆପଣଙ୍କୁ କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।